ଜହର ପାଣିକୁ ସେବନ କରୁଛନ୍ତି ତାଳଚେର ବାସୀ। ତାଳଚେର ମଧ୍ୟରେ 21 ଗୋଟି ୱାର୍ଡକୁ ନେଇ ତାଳଚେର ପୌର ପରିଷଦ ଗଠିତ। ଏଥିମଧ୍ୟରୁ 12 ଗୋଟି ୱାର୍ଡକୁ ନେଇ ସ୍ୱରାଜ ବୋର୍ଡ କୋଟି କୋଟି ଟଙ୍କା ବିନିମୟରେ ସରକାରଙ୍କ ପକ୍ଷରୁ ନିର୍ମିତ ହୋଇଥିବା ବେଳେ ତାଳଚେର ମଧ୍ୟରେ ଥିବା ସମସ୍ତ ଡ୍ରେନ୍ ପାଣିକୁ ନିର୍ମିତ ସ୍ୱେରେଜ ବୋର୍ଡ କୃତ୍ରିମ ବନ୍ଧରେ ପଡ଼ି ସେଠାରୁ ଅଳିଆ ଆବର୍ଜନାକୁ ନିଷ୍କାସନ କରି ପାଣିକୁ ବିଶୁଦ୍ଧ କରି ନଦୀରେ ପକାଯିବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା ନ କରାଯାଇ ସିଧାସଳଖ ନଦୀ ମଧ୍ୟକୁ ଛାଡ଼ି ଦିଆଯିବା ଦ୍ୱାରା ନଦୀର ଜଳ ଜହରରେ ପରିଣତ ହୋଇଯାଉଛି।
ସ୍ୱେରେଜ ବୋର୍ଡ଼ ଗୋଟେ ଡ୍ରେନ୍ କରିଥିଲା। ସେ ଡ୍ରେନ୍ଟା ମଦନ ମୋହନ ଧର୍ମଶାଳା ପାଖରୁ ସେ ଆସି ପାଇକ ସାହି ଦେଇ ନଦୀରେ ମିଶିଛି। ନଦୀର ଯେଉଁ ଜାଗାଟାରେ ଲୋକ ବେଶୀ ଚଳପ୍ରଚଳ, ଗାଧୁଆ ପାଣି ବ୍ୟବହାର କରୁଥିଲେ ଖାଇବା ପିଇବା ପାଇଁ, ସେ ଜାଗାଟା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦୂଷିତ। ସେଠି ଆଗ ଗୋଟେ ଆମର ନଦୀର ଘାଟ ଥିଲା, ଡଙ୍ଗା ଚାଲୁଥିଲା, ଲୋକ ସେଠି କଲମ୍ବରୀ ଘାଟ ସେ ଘାଟକୁ କହନ୍ତି। ସେ ଘାଟର ପାଣି ଏତେ ନିର୍ମଳ, କାହିଁକିନା ସେଠି ସଦାବେଳେ ଅକାତ କାତ ପାଣି ଥାଏ, ତେଣୁ ସେଇ ଜାଗାରେ ହିଁ ଡଙ୍ଗା ଯିବା ଆସିବା କରେ। ଆଉ ପାଣି ମଧ୍ୟ ସ୍ୱଚ୍ଛ ନିର୍ମଳ ଥିଲା, ତେଣୁ ସମସ୍ତେ ସେଇଠୁ ପାଣି ନେଇକି ବ୍ୟବହାର କରନ୍ତି। ସେଠି ଗୋଟିଏ ମନ୍ଦିର ପାଖରେ ଅଛି, ଆଖଣ୍ଡଳମଣି ବାବାଙ୍କ ମନ୍ଦିର। ସେ ମନ୍ଦିରରେ ମଧ୍ୟ ନୀତିକାନ୍ତି ସେଇ ପାଣିରେ ଚାଲେ। ତେଣୁ ସେ ପାଣି ଏତେ ଦୂଷିତ, ଏତେ ଅପରିଷ୍କାର। ଆଉ ସେଠି ଗୋଟେ ବର୍ତ୍ତମାନ ଆମର ବିଧାୟକଙ୍କ ଅନୁଦାନରେ ଗୋଟେ ହେଇଥିଲା, ସେ ତୁଠଟା ପାଉଛ ହେଇକି ତାକୁ ଗୋଟେ ଭଲ ନବୀକରଣ କରାହେଇଥିଲା। କିନ୍ତୁ ସେ ସ୍ଥାନରେ ଠିଆ ହେଲେ ବି ଏତେ ଦୂଷିତ ଗନ୍ଧ, ସେଠି ଠିଆ ହେବା ପାଇଁ ବି ଆଉ ସେ ସ୍ଥାନ ଯୋଗ୍ୟ ନୁହେଁ।
ଆପଣଙ୍କ ଘରକୁ ଯେଉଁ ପାଣି ଯାଉଛି, ସେ ପାଣି ପିଇବା ଯୋଗ୍ୟ ନା ପିଇବା?
ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ। କେତେବେଳେ ପାଣି ଭଲ ଲାଗୁଛି, କେତେବେଳେ ପାଣି ଗନ୍ଧ ଆସୁଛି, ଏକଦମ ନର୍ଦ୍ଦମା ପାଣି, ଯେମିତି ପଚା ପାଣି ଗନ୍ଧ ଆସୁଛି।
ଇଏ କେତେ ବର୍ଷ ହେଲାଣି ପ୍ରାୟ ହେଇଗଲାଣି?
ଇଏ ପ୍ରାୟ 5 ବର୍ଷ। ଆମେ ଆମ ୱାର୍ଡ଼ର 5 ନମ୍ବର ୱାର୍ଡ଼ରେ ଆମେ 5 ବର୍ଷ ହେଲାଣି ଅନୁଭବ କଲୁଣି।
ଆଚ୍ଛା, ଏ ବିଷୟରେ କାହାକୁ ଆପଣ ଜଣେଇଛନ୍ତି?
ହଁ, ଆମେ PHD executive ଇଞ୍ଜିନିୟରକୁ ଜଣେଇଛୁ, ତାଙ୍କର ଏଠି ଜେଇ ଆମର ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇଛୁ, ମ୍ୟୁନିସିପାଲିଟିରେ କହିଥିଲୁ।
ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି କାମ ଚାଲିଛି, ନୂଆ ପମ୍ପ ହାଉସ୍ ଚାଲିଛି, ତାର ନୂଆ ଫିଲ୍ଟରିଂ ସିଷ୍ଟମ୍ ଚାଲିଛି, ସେଟା ହେଲା ପରେ ପାଣି ଭଲ ହେଇଯିବ।
ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ସମ୍ପୂର୍ଣ୍ଣ ଦାୟୀ ପ୍ରଶାସନ, ସ୍ୱେରେଜ ବୋର୍ଡ଼। ସ୍ୱେରେଜ ବୋର୍ଡ଼ ଯେଉଁ କାମଟା କଲା ସମ୍ପୂର୍ଣ୍ଣ ରୂପେ ଫେଲିୟର। ସେଟା ମିଛଟାରେ ଗୋଟେ ରାସ୍ତା କ୍ରସ୍ କରି ଏତେ ବଡ଼ ନର୍ଦ୍ଦମା କରିଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆମର ପମ୍ପ ହାଉସ୍ର ତଳ ମୁଣ୍ଡରେ ଦେଇଥିଲେ ବରଂ ଚଳିଥାନ୍ତା, କିନ୍ତୁ ଉପର ମୁଣ୍ଡରେ ଦେଲା, ଯେଉଁଟାକି ପାଣି ଆସି ଡାଇରେକ୍ଟ ପମ୍ପ ହାଉସ୍ରେ ରହିଲା। ତିନି ତିନିଟା ପମ୍ପ ହାଉସ୍କୁ ପାଣିକୁ ସେ କଦର୍ଯ୍ୟ କରିଦେଲା। ଯଦି ତାକୁ ସେ ଆମର ଶ୍ମଶାନ ଘାଟ କିମ୍ବା ସେପଟ ସାଇଡ଼ରେ ମିଶେଇଥାନ୍ତେ, ବରଂ ପାଣି କମ୍ ସେ କମ୍ ଲୋକ ପିଇବା ପାଣିଟା ପରିଷ୍କାର ପାଇପାରିଥାନ୍ତେ, ଉନ୍ନତମାନର ପାଣି ପାଇପାରିଥାନ୍ତେ।
ନାଳ ନର୍ଦ୍ଦମା ପାଣି ସିଧାସଳଖ ତାଳଚେରବାସୀକି ଦିଆଯାଉଛି।
ଆଚ୍ଛା, ୟାର ପ୍ରତିବାଦ କେବେ କିଏ
ପ୍ରତିବାଦ ଆମେ ବହୁତ ଥର ଜନସ୍ୱାସ୍ଥ୍ୟ ବିଭାଗ ଏବଂ ପୌର ପରିଷଦକୁ ଜଣାଇଛୁ। ଏଥିପାଇଁ ପ୍ରଶାସନ ହିଁ ଦାୟୀ। ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଆଜି ତାଳଚେର ଲୋକଙ୍କୁ ବିଭିନ୍ନ ସମୟରେ କାହାକୁ ଦଣ୍ଡିଛି, କାହାର କିଡ଼ନୀ ରୋଗ, ବହୁତ ପ୍ରକାର ଯନ୍ତ୍ରଣା ଅଛନ୍ତି।
ଡ୍ରେନ୍ ପାଣି ନଦୀରେ, ବ୍ରାହ୍ମଣୀ ନଦୀରେ ମିଶିଛି ନା ଆଉ କେଉଁଠି?
ହଁ, ଡ୍ରେନ୍ ପାଣି ସମ୍ପୂର୍ଣ୍ଣ ସିଧାସଳଖ ଯାଇ ବ୍ରାହ୍ମଣୀ ନଦୀରେ।
କେଉଁ ଜାଗାରେ ମିଶିଛି?
ତାଳଚେର ୱାର୍ଡ଼ ନମ୍ବର 3 ପାଇକ ସାହି ତଳପଟେ ମିଶୁଛି।
କେତେ ବର୍ଷ ହେଲାଣି ପ୍ରାୟ?
ପ୍ରାୟ ଆମେ ଜାଣିବାର 30-35 ବର୍ଷ ପୂର୍ବରୁ ସେ ଇଏ ହେଲାଣି। 15 ବର୍ଷ ପୂର୍ବରୁ ସ୍ୱରାଜ ବୋର୍ଡ଼ କାମ ଆରମ୍ଭ ହୋଇଥିଲା। ସେ ସ୍ୱରାଜ ସଂସ୍ଥା କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ ଆମେ ଜାଣିନାହିଁ।
ସ୍ୱେରେଜ ବୋର୍ଡ଼କୁ ପାଣି ଯାଉନି?
ନାଇଁ, ସ୍ୱରାଜ ବୋର୍ଡ଼ ତ କ'ଣ କିଏ କାମ କରୁଛି, କ'ଣ କରୁଛି, ଆମେ ଏପର୍ଯ୍ୟନ୍ତ ଜାଣିନୁ।
ନାଇଁ, ଡ୍ରେନ୍ ପାଣି ଡାଇରେକ୍ଟ ସ୍ୱେରେଜ ବୋର୍ଡ଼ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ସ୍ୱେରେଜ ବୋର୍ଡ଼, ସେଠିକି ପାଣି ଯାଉନି, ମାନେ ଡ୍ରେନ୍ ପାଣି ସବୁ
ସେଗୁଡ଼ା ବନ୍ଦ ହେଇଛି। ସେ ଡ୍ରେନ୍ ପାଣି ସିଧାସଳଖ ବର୍ତ୍ତମାନ ନଦୀରେ ମିଶୁଛି।
ନଦୀକି ଯାଉଛି। ତାହେଲେ ସ୍ୱେରେଜ ବୋର୍ଡ଼ ଫେଲ୍।
ସ୍ୱରାଜ ବୋର୍ଡ଼ ଏଟା ଫେଲ୍ ହେଇଛି।
ଏହାଦ୍ୱାରା ଜଳଚର ମୃତ୍ୟୁବରଣ କରିଥିବା ସ୍ଥଳେ ଏହାକୁ ସ୍ନାନ ଓ ପାନୀୟ ରୂପେ ବ୍ୟବହାର କରୁଥିବା ଲୋକମାନେ ଚର୍ମରୋଗ ଓ ଜଣ୍ଡିସ୍ ପରି ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହିପରି ମୃତ୍ୟୁ ମୁଖକୁ ଠେଲି ଦେଉଥିବା ସ୍ୱେରେଜ ବୋର୍ଡର ବ୍ୟବସ୍ଥା ଉପରେ ପୌର ପରିଷଦର ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ନଜର କେବେ ପଡ଼ିବ ଓ ଏହି ପାଣିକୁ ସହର ମଧ୍ୟକୁ ଯୋଗାଉଥିବା PHD ସଂସ୍ଥା ଏହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସହରର ବୁଦ୍ଧିଜୀବୀ ମହଲରେ ଏହା ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ତାଳଚେରରୁ ତ୍ରିଲୋଚନ ସ୍ୱାଇଁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।